ନମସ୍କାର, ମୁଁ ତନୁଜା ମହାନ୍ତି ଆପଣମାନଙ୍କୁ ସକାଳ ଖବରକୁ ସ୍ୱାଗତ ଜଣାଉଛି। ଓଡ଼ିଶାର 12 ମାସ 13 ପର୍ବ ଭିତରେ ଅକ୍ଷୟ ତୃତୀୟାର ସ୍ଥାନ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଅଟେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ ହୁଏ। ଏହି ଦିନଟି ସମସ୍ତ ଓଡ଼ିଆ ଓ ଚାଷୀକୂଳ ପାଇଁ ଏକ ବିଶେଷ ଦିନଟିଏ। ଏହି ଦିନ କୃଷକ ଅଖିମୁଠି ନେଇ ବିଲକୁ ଯାଇଥାଏ। ଏହାଛଡ଼ା ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଓ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟା ସୁଖ ଓ ସମୃଦ୍ଧି ଆଣିଥାଏ। ସେଥିପାଇଁ ଏହି ଦିନଟିରେ ପ୍ରାୟ ସମସ୍ତ ଶୁଭ କାର୍ଯ୍ୟ ଯେପରି ବିବାହ, ବ୍ରତ ଓ ଘର ପ୍ରତିଷ୍ଠା ଭଳି ଶୁଭ କାର୍ଯ୍ୟମାନ କରାଯାଇଥାଏ। ବିଶ୍ୱାସ ଅଛି ଯେ ଅକ୍ଷୟ ତୃତୀୟାର ପ୍ରତିଟି ମୁହୂର୍ତ୍ତ ଶୁଭଙ୍କର ଅଟେ। ଭୁବନେଶ୍ୱରରୁ ତନୁଜା ମହାନ୍ତି, ବ୍ୟୁରୋ ରିପୋର୍ଟ, ସକାଳ ଖବର।